Hello everyone, good evening all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କରେଣ୍ଟ ଆଫେୟାର୍ସ ମାରାଥନ୍ ଚାଲିଛି, ଏଥିରେ ପାର୍ଟ 4 ଆଜି ଦେଖିନେବା। ଏଥିରେ ମୁଁ ନେଇକି ଆସିଛି ଜାନୁଆରୀ ଟୁ ଅକ୍ଟୋବର 2020 ମଧ୍ୟରେ ଘଟିଥିବା କିଛି ଇମ୍ପୋର୍ଟାଣ୍ଟ ପର୍ସନ୍ ଉପରେ କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଏଥିରେ 30ଟା କୋଶ୍ଚିନ୍ ରହିଛି। ଏଇ ଭିଡ଼ିଓଟି RRB, NTPC, Group D, OAVS, OSSC, OPSC ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ସିଲେକ୍ଟେଡ୍ 30 କୋଶ୍ଚିନ୍ ନେଇକି ଆସିଛି। ଏଇଥର 30ଟା କୋଶ୍ଚିନ୍ ନେଇକି ଆସିଛି। ଆପଣମାନେ 30ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who became the first national brand ambassador of Aligarh Muslim Corporation? ତ ଦେଖନ୍ତୁ, ଅଲିଗଡ଼ ମୁସଲିମ କର୍ପୋରେସନର ପ୍ରଥମ ନ୍ୟାସନାଲ୍ ବ୍ରାଣ୍ଡ ଆମ୍ବାସାଡ଼ର କିଏ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି, ଅତିଫ ଅସଲାମ, ଶାହଜାନ ମୁଜିବ, ୟୁବରାଜ ସିଂ, ନାରାୟଣ କାର୍ତିକେୟନ। ତ ଦେଖନ୍ତୁ, ଅଲିଗଡ଼ ମୁସଲିମ କର୍ପୋରେସନର ପ୍ରଥମ ନ୍ୟାସନାଲ୍ ବ୍ରାଣ୍ଡ ଆମ୍ବାସାଡ଼ର ହେଲେ ଶାହଜାନ ମୁଜିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ବି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who appointed as India's new ambassador to Republic of Croatia? ତ ଦେଖନ୍ତୁ, ରିସେଣ୍ଟଲି ରିପବ୍ଲିକ୍ ଅଫ୍ କ୍ରୋଏସିଆ ବା ଗଣତନ୍ତ୍ର କ୍ରୋଏସିଆର ନୂଆ ଭାରତୀୟ ରାଷ୍ଟ୍ରଦୂତ କିଏ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି, ନରେନ୍ଦ୍ର ସିଂ ତୋମର, ପି କେ ଗୁପ୍ତା, ରାଜକୁମାର ଶ୍ରୀବାସ୍ତବ, ନୀନା ମଲହୋତ୍ରା। ତ ଦେଖନ୍ତୁ, କ୍ରୋଏସିଆ ପାଇଁ ପରବର୍ତ୍ତୀ ଭାରତୀୟ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ହୋଇଛନ୍ତି ରାଜକୁମାର ଶ୍ରୀବାସ୍ତବ। ଅପସନ୍ ନମ୍ବର ସି ହେଉଛି correct answer. Next question, who was appointed as ambassador to Republic of San Marino? ତ ରିସେଣ୍ଟଲି ରିପବ୍ଲିକ୍ ଅଫ୍ ସାନ୍ ମାରିନୋ ପାଇଁ କାହାକୁ ଭାରତୀୟ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି କରାଗଲା? ଚାରିଟା ଅପସନ୍ ରହିଛି, ସୁଶୀଲ କୁମାର ସିଙ୍ଗଲ, ନୀନା ମଲହୋତ୍ରା, ସୁସ୍ମିତା ସେନ, ନନ୍ ଅଫ୍ these. ତ ସାନ୍ ମାରିନୋ ପାଇଁ ବର୍ତ୍ତମାନ ଭାରତୀୟ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି କରାଯାଇଛି ନୀନା ମଲହୋତ୍ରା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଏଇଟା ଲାଟେଷ୍ଟ ଅପଡେଟ୍ ରହିଛି। ଏହା ପୂର୍ବରୁ ସେ ଇଟାଲୀରେ ଥିଲେ। ତ ବର୍ତ୍ତମାନ ରିସେଣ୍ଟଲି ଏଇଟା ଚେଞ୍ଜ ହେଇଛି। ତ ଏଇଟା ଆପଣମାନେ ଧ୍ୟାନ ସେ ମନେ ରଖନ୍ତୁ, ନୀନା ମଲହୋତ୍ରା ବର୍ତ୍ତମାନ ସାନ୍ ମାରିନୋ ପାଇଁ ନୂଆ ରାଷ୍ଟ୍ରଦୂତ ବା ଆମ୍ବାସାଡ଼ର ନିଯୁକ୍ତି ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was appointed as next ambassador to Solomon Islands? ଆମର ଯେଉଁ ସୋଲୋମନ୍ ଆଇଲ୍ୟାଣ୍ଡ ରହିଛି, ସୋଲୋମନ୍ ଦ୍ୱୀପପୁଞ୍ଜ ପାଇଁ ପରବର୍ତ୍ତୀ ଭାରତୀୟ ରାଷ୍ଟ୍ରଦୂତ ରୂପେ କିଏ ନିଯୁକ୍ତି ହେଲେ? ସୁଶୀଲ କୁମାର ସିଙ୍ଗଲ, ରାଜକିରଣ ରାଇଜି, ରମେଶ ପୋଖରିଆଲ ନିଶଙ୍କ, ରାହୁଲ ଶ୍ରୀବାସ୍ତବ। ତ କରେକ୍ଟ ଆନ୍ସର ହେଉଛି option number A, Sushil Kumar Singhal. Sushil Kumar Singhal recently Solomon Islands ପାଇଁ ପରବର୍ତ୍ତୀ ଭାରତୀୟ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ପାଇଛନ୍ତି। ଅପସନ୍ ନମ୍ବର ଏ ହେଉଛି correct answer. Next question, who has been named as brand ambassador of Transform, India's first ever badminton brand? ତ ଦେଖନ୍ତୁ, ଭାରତର ପ୍ରଥମ ବ୍ୟାଡ଼ମିଣ୍ଟନ ବ୍ରାଣ୍ଡ ହେଉଛି ଟ୍ରାନ୍ସଫର୍ମ। ଏଇଟା ବି ମନେ ରଖନ୍ତୁ, ଦୁଇଟା କ୍ୱେଶ୍ଚିନ୍ ହେଇଯାଉଛି। ଇଣ୍ଡିଆର ପ୍ରଥମ ବ୍ୟାଡ଼ମିଣ୍ଟନ ବ୍ରାଣ୍ଡ ହେଉଛି ଟ୍ରାନ୍ସଫର୍ମ। ଏଇ ଟ୍ରାନ୍ସଫର୍ମର ବ୍ରାଣ୍ଡ ଆମ୍ବାସାଡ଼ର କାହାକୁ ନିଯୁକ୍ତି କରାଯାଇଛି? ବିରାଟ କୋହଲି, ସାନିଆ ନେହୱାଲ, ଚେତନ ଆନନ୍ଦ, ଶାହରୁଖ ଖାନ। ତ ବର୍ତ୍ତମାନ ଟ୍ରାନ୍ସଫର୍ମର ବ୍ରାଣ୍ଡ ଆମ୍ବାସାଡ଼ର ବନିଛନ୍ତି ଚେତନ ଆନନ୍ଦ। ଅପସନ୍ ନମ୍ବର ସି ହେଉଛି correct answer. Next question, Hudl roped in whom as brand ambassador and advisor? ତ ଦେଖନ୍ତୁ, ହଡଲ୍ ମାନେ ଗୋଟାଏ, ହଡଲ୍ ଗୋଟାଏ ସ୍ପୋର୍ଟସ୍ ଷ୍ଟାର୍ଟଅପ୍। ସ୍ପୋର୍ଟସ୍ ଷ୍ଟାର୍ଟଅପ୍ ମାନେ ଆମର ସ୍ପୋର୍ଟସ୍ ଯେଉଁ ସାମଗ୍ରୀ ରହୁଛି, କ୍ରୀଡ଼ା ସାମଗ୍ରୀ ରହୁଛି, ସେଇ କମ୍ପାନୀ ହେଉଛି ହଡଲ୍। ତ ହଡଲ୍ ରିସେଣ୍ଟଲି କାହାକୁ ତାର ଆମ୍ବାସାଡ଼ର, ବ୍ରାଣ୍ଡ ଆମ୍ବାସାଡ଼ର ଏବଂ ଆଡ଼ଭାଇଜର ରୂପେ ନିଯୁକ୍ତି ଦେଲା? ଚାରିଟା ଅପସନ୍ ରହିଛି, ଶିଖର ଧୱନ, ଶ୍ରେୟସ ଅୟର, ଆଜିଙ୍କ୍ୟ ରାହାଣେ, ସୁନୀଲ ନାରାୟଣ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଆଜିଙ୍କ୍ୟ ରାହାଣେ। ଆଜିଙ୍କ୍ୟ ରାହାଣେ ରିସେଣ୍ଟଲି ଦିଲ୍ଲୀ ବେସ୍ଡ ହଡଲ୍ ଗୋଟେ ସ୍ପୋର୍ଟସ୍ ଷ୍ଟାର୍ଟଅପ୍ ରହିଛି, ତାର ବ୍ରାଣ୍ଡ ଆମ୍ବାସାଡ଼ର ବନିଛନ୍ତି, ତା ସହିତ ଉପଦେଷ୍ଟା ମଧ୍ୟ ବନିଛନ୍ତି, ଆଡ଼ଭାଇଜର ବନିଛନ୍ତି। ଅପସନ୍ ନମ୍ବର ସି ହେଉଛି correct answer. Next question, Bengal Peerless appointed whom as brand ambassador? ତ ରିସେଣ୍ଟଲି ବେଙ୍ଗଲ ପିୟରଲେସ୍ ଗୋଟେ କମ୍ପାନୀ ରହିଛି, ସେଇଟା କାହାକୁ ତାର ବ୍ରାଣ୍ଡ ଆମ୍ବାସାଡ଼ର ନିଯୁକ୍ତି କଲା? ବେଙ୍ଗଲ ପିୟରଲେସ୍ କମ୍ପାନୀ କାହାକୁ ତାର ବ୍ରାଣ୍ଡ ଆମ୍ବାସାଡ଼ର ନିଯୁକ୍ତି କଲା? ଚାରିଟା ଅପସନ୍ ରହିଛି, ସୌରଭ ଗାଙ୍ଗୁଲି, ବିରାଟ କୋହଲି, ଜସପ୍ରୀତ ବୁମରା, ଏମ୍ ଏସ୍ ଧୋନି।
ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି ଜଣେ ବଙ୍ଗାଳୀ, ତ ତାଙ୍କୁ ବେଙ୍ଗଲ ପିୟରଲେସ୍ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତି କରାଯାଇଛି। ଅପସନ୍ ନମ୍ବର ଏ ହେଉଛି correct answer. Next question, Kerala startup Entri signed up whom as brand ambassador? ତ ଦେଖନ୍ତୁ, କେରଲାର ଗୋଟେ ଏଜୁକେସନ୍ ଷ୍ଟାର୍ଟଅପ୍ ଏଣ୍ଟ୍ରି ରହିଛି, କେରଲାର ଗୋଟେ ଷ୍ଟାର୍ଟଅପ୍ ଏଣ୍ଟ୍ରି ରହିଛି, ସେ କାହାକୁ ବ୍ରାଣ୍ଡ ଆମ୍ବାସାଡର ରୂପେ ସାଇନ୍ କରିଛନ୍ତି? ନୀତିଶ ରାଣା, ରବିନ ଉତ୍ଥାପା, ସଞ୍ଜୁ ସାମସନ, ଦିନେଶ କାର୍ତିକ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରବିନ ଉଥାପା। ରବିନ ଉଥାପା ବର୍ତ୍ତମାନ ଏଣ୍ଟ୍ରିର ନୂଆ ବ୍ରାଣ୍ଡ ଆମ୍ବାସାଡର ବନିଛନ୍ତି। Next question, who is the brand ambassador of Acer India? ତ ଏସର ଇଣ୍ଡିଆର ନୂଆ ବ୍ରାଣ୍ଡ ଆମ୍ବାସାଡର କିଏ ନିଯୁକ୍ତି ହୋଇଛନ୍ତି? ଏସର ଆପଣମାନେ ଜାଣିଛନ୍ତି, ଡେଲ୍, ଏସର ଏସବୁ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ଲ୍ୟାପଟପ୍ କମ୍ପାନୀ। ତ ଏସରର ନୂଆ ବ୍ରାଣ୍ଡ ଆମ୍ବାସାଡର ହେଲେ ଆପଣମାନଙ୍କର option number C, Sonu Sood. Option number C ହେଉଛି correct answer. Next question, who has been appointed as the regional ambassador for India by the United Nations Environment Program? ତ ରିସେଣ୍ଟଲି ୟୁନାଇଟେଡ୍ ନେସନ୍ସ ଏନଭାୟରମେଣ୍ଟ ପ୍ରୋଗ୍ରାମର ରିଜିଓନାଲ ଆମ୍ବାସାଡର ରୂପେ ଇଣ୍ଡିଆରୁ କିଏ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି, ଖୁସି ଚିନ୍ଦାଲିଆ, ତାରିଣୀ ଗାନ୍ଧୋକି, ରିଧିମା ପାଣ୍ଡେ, କୃତିକା ବାରାଗର। ତ ଦେଖନ୍ତୁ, ୟୁନାଇଟେଡ୍ ନେସନ୍ସ ଏନଭାୟରମେଣ୍ଟ ପ୍ରୋଗ୍ରାମର ରିଜିଓନାଲ ଆମ୍ବାସାଡର ରୂପେ ଇଣ୍ଡିଆରୁ ନିଯୁକ୍ତି ପାଇଛନ୍ତି ଖୁସି ଚିନ୍ଦାଲିଆ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଖୁସି ଚିନ୍ଦାଲିଆ। Next question, recently who has been appointed as an advisor to IMF? ତ IMF ର ବର୍ତ୍ତମାନ କିଏ ଉପଦେଷ୍ଟା ରୂପେ ନିଯୁକ୍ତି ପାଇଛନ୍ତି? ସୀମାଞ୍ଚଳ ଦାସ, ରାକେଶ ମୋହନ, ଗୀତା ଗୋପୀନାଥ, ଉର୍ଜିତ ପଟେଲ। ତ IMF ର ବର୍ତ୍ତମାନ ନୂଆ ଆଡ଼ଭାଇଜର ରୂପେ ନିଯୁକ୍ତି ପାଇଛନ୍ତି ସୀମାଞ୍ଚଳ ଦାସ। ତ ଦେଖନ୍ତୁ, IMF ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ତ ତାର ବର୍ତ୍ତମାନ ନୂଆ ଆଡ଼ଭାଇଜର ନିଯୁକ୍ତି ପାଇଛନ୍ତି ସୀମାଞ୍ଚଳ ଦାସ। Next question, who is the CEO of Food Safety and Standards Authority of India? ତ ବର୍ତ୍ତମାନ Food Safety and Standards Authority of ଇଣ୍ଡିଆର CEO କିଏ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି, ସୁଧୀର ଭାର୍ଗବ, ଅଜୟ ବିସାରିଆ, ଅରୁଣ ସିଂଘଲ, ରଣଦୀପ ଗୁଲେରିଆ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option number C, Arun Singhal. Recently Arun Singhal FSSAIର ନୂଆ CEO ନିଯୁକ୍ତି ହୋଇଛନ୍ତି। ଅପସନ୍ ନମ୍ବର ସି ହେଉଛି correct answer. Next question, who become online poker platform 9 Stacks brand ambassador? Recently online poker platform 9 Stacks ର ବ୍ରାଣ୍ଡ ଆମ୍ବାସାଡର କିଏ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି, ରୋହିତ ଶର୍ମା, ନୀତିଶ ରାଣା, କୁଲଦୀପ ଯାଦବ, ସୁରେଶ ରୈନା। ତ ଆପଣମାନେ କରେକ୍ଟ ଆନ୍ସର ହେଇଯିବ option number D, Suresh Raina. Suresh Raina recently online poker platform 9 ଷ୍ଟାକ୍ସର brand ambassador ନିଯୁକ୍ତି ହେଲେ। Next question, Amazon signed whom for its Alexa voice assistant? ତ ଆମାଜନ୍ କମ୍ପାନୀ ରିସେଣ୍ଟଲି କାହାକୁ ତାର ଆଲେକ୍ସା ଭଏସ୍ ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି କଲା ବା ସାଇନ୍ କଲା, ହସ୍ତାକ୍ଷର କରିଛି? ଚାରିଟା ଅପସନ୍ ରହିଛି, ଅକ୍ଷୟ କୁମାର, ଅମିତାଭ ବଚ୍ଚନ, MS Dhoni, Katrina Kaif. Correct answer ହେଉଛି option number B, Amitabh Bachchan. B is correct answer. Next question, who is now Paytm Fast Games brand ambassador? ବର୍ତ୍ତମାନ ପେଟିଏମ୍ ଫାଷ୍ଟ ଗେମ୍ସର ବ୍ରାଣ୍ଡ ଆମ୍ବାସାଡର କିଏ ଅଛନ୍ତି? ସଚିନ ତେନ୍ଦୁଲକର, MS Dhoni, Rohit Sharma, none of these. ତ ବର୍ତ୍ତମାନ ପେଟିଏମ୍ ଫାଷ୍ଟ ଗେମ୍ସର ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି ସଚିନ ତେନ୍ଦୁଲକର। Option number A is correct answer. ତ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ସପୋର୍ଟ କରନ୍ତୁ ଚ୍ୟାନେଲକୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଦେଖିନେବା। Question number 16, who has been appointed as executive director at ADB? ତ ରିସେଣ୍ଟଲି ADB, Asian development ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ଯାହାକୁ ଓଡ଼ିଆରେ କୁହାଯାଏ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, କିଏ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି, ସମୀର କୁମାର ଖରେ, ମାସାସୁଗୁ ଆସାକାୱା, ରାଜେଶ ଖୁଲ୍ଲର, ନନ୍ ଅଫ୍ these. ତ ଦେଖନ୍ତୁ, ଏଡିବିର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ହେଉଛନ୍ତି ସମୀର କୁମାର ଖରେ।
Option number A ହେଉଛି correct answer. Next question, who was appointed executive director of World Bank? ତ ରିସେଣ୍ଟଲି ୱାର୍ଲଡ ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର କିଏ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି ଡେଭିଡ୍ ମଲପାସ୍, ରମେଶ ଚହଲ, ରାଜେଶ ଖୁଲ୍ଲର, ଶିଖା ଶର୍ମା। ତ ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ନିଯୁକ୍ତି ହେଲେ ଆପଣମାନଙ୍କର ରାଜେଶ ଖୁଲ୍ଲର। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ରାଜେଶ ଖୁଲ୍ଲର ହେଉଛନ୍ତି ୱାର୍ଲଡ ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ବା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ଯଦି ଆପଣଙ୍କୁ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ପଚାରିଥାନ୍ତା, ତାହେଲେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଡେଭିଡ୍ ମଲପାସ୍। ତ ଏଇ କୋଶ୍ଚିନ୍ଟା ଆପଣମାନେ OAVS previous ଇୟର୍ରେ ଏକ୍ଜାମ୍ରେ ଆସିଥିଲା, 2018ରେ ଆସିଥିଲା। କାହିଁକିନା 2018ରେ ମଧ୍ୟ ଡେଭିଡ୍ ମଲପାସ୍ ଥିଲେ ପ୍ରେସିଡେଣ୍ଟ, ବର୍ତ୍ତମାନ ମଧ୍ୟ ଡେଭିଡ୍ ମଲପାସ୍ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି। ତ କୋଶ୍ଚିନ୍ ଆପଣମାନଙ୍କର ଏଇଟା 2018ରେ ଆସିଥିଲା, ପ୍ରେସିଡେଣ୍ଟ କିଏ ପଚାରିଥିଲା। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ରାଜେଶ ଖୁଲ୍ଲର। Next question, who became new chairman of ASCI? ASCIର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ତ ଦେଖନ୍ତୁ, ASCI ଆପଣଙ୍କୁ କୋଶ୍ଚିନ୍ ପଚାରିବ, ତ ଆପଣ ଏହାର ଫୁଲ୍ ଫର୍ମ ଜାଣିବାକୁ ପଡ଼ିବ, କାହିଁକିନା ଆପଣଙ୍କୁ କୋଶ୍ଚିନ୍ ଏମିତି ଆସିଯାଏ, ତ ଆପଣମାନେ ଫିର୍ କନଫ୍ୟୁଜନ୍ ରହିବେ। ତ ଦେଖନ୍ତୁ, ଆର ଫୁଲ୍ ଫର୍ମ ରହିଛି, ASCIର ଫୁଲ୍ ଫର୍ମ ହେଉଛି Advertising Standards Council of India. ତ ଆଡ଼ଭର୍ଟାଇଜିଂ ଷ୍ଟାଣ୍ଡାର୍ଡସ୍ କାଉନସିଲ୍ ଅଫ୍ ଇଣ୍ଡିଆର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି ରୋହିତ ଗୁପ୍ତା, ସୁଭାଷ କାମତ, NS Rajan, none of these. ତ ASCIର ନୂଆ ଚେୟାରମ୍ୟାନ୍ ହେଲେ ସୁଭାଷ କାମତ। ଅପସନ୍ ନମ୍ବର ବି ହେଉଛି correct answer. Next question, who has been nominated for Nobel Peace Prize 2021? ତ ଦେଖନ୍ତୁ, 2021ର ଶାନ୍ତି ପୁରସ୍କାର ପାଇଁ କାହାକୁ ନାମାଙ୍କନ କରାଯାଇଛି? ଚାରିଟା ଅପସନ୍ ରହିଛି ନରେନ୍ଦ୍ର ମୋଦି, ଡୋନାଲ୍ଡ ଟ୍ରମ୍ପ, ଭ୍ଲାଦିମିର ପୁତିନ, ଇମରାନ ଖାନ। ତ ଦେଖନ୍ତୁ, 2021 ନୋବେଲ ପିସ୍ ପ୍ରାଇଜ୍ ପାଇଁ, ନୋବେଲ ଶାନ୍ତି ପୁରସ୍କାର ପାଇଁ ନାମିତ କରାଯାଇଛି ଡୋନାଲ୍ଡ ଟ୍ରମ୍ପ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। Next question, who has been appointed as trade envoy to India by Australian government? ତ ରିସେଣ୍ଟଲି ଅଷ୍ଟ୍ରେଲିଆ ସରକାର ଦ୍ୱାରା କାହାକୁ ବାଣିଜ୍ୟ ରାଷ୍ଟ୍ରଦୂତ ବା ବାଣିଜ୍ୟ ଆମ୍ବାସଡ଼ର ରୂପେ ନିଯୁକ୍ତି କରାଯାଇଛି? ତ ଆଡାମ ଗିଲଖ୍ରିଷ୍ଟ, ମ୍ୟାଥ୍ୟୁ ହେଡେନ୍, ବ୍ରେଟ୍ ଲି, ରିକି ପଣ୍ଟିଂ। ତ ଦେଖନ୍ତୁ, ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ବାଣିଜ୍ୟ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି କରିଛନ୍ତି ମ୍ୟାଥ୍ୟୁ ହେଡେନକୁ। ମ୍ୟାଥ୍ୟୁ ହେଡେନ୍, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଯେତେ ଜଣ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ଆଉ କିଛି ନୂଆ ଭିଡ଼ିଓ ବନାଇବାକୁ ମୋଟିଭେଟ୍ ଲାଗିବ। ତ ଦେଖନ୍ତୁ, question number 21, who has been named by a British magazine as the top world thinkers for COVID-19? ତ କୋଭିଡ଼-19 ପାଇଁ ଟପ୍ ୱାର୍ଲଡ ଥିଙ୍କର୍ସ ରୂପେ କାହାକୁ ବ୍ରିଟିଶ ମ୍ୟାଗାଜିନ୍ରେ ନାମିତ କରାଯାଇଛି? ଚାରିଟା ଅପସନ୍ ରହିଛି ସ୍ମୃତି ଇରାନୀ, କେ କେ ଶୈଲଜା, ଏଞ୍ଜେଲ ମର୍କେଲ, ନନ୍ ଅଫ୍ these. ତ ଟପ୍ ଥିଙ୍କର୍ସ ଫର୍ କୋଭିଡ଼-19 ପାଇଁ ଚୁନା ଯାଇଛି ବ୍ରିଟିଶ ମ୍ୟାଗାଜିନ୍ ଦ୍ୱାରା କେ କେ ଶୈଲଜା। କେ କେ ଶୈଲଜା ହେଉଛନ୍ତି କେରଳାର ହେଲ୍ଥ ମିନିଷ୍ଟର, ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛି କେରଳର କେ କେ ଶୈଲଜା। ସେ ରିସେଣ୍ଟଲି ୱାର୍ଲଡ ଟପ୍ ଥିଙ୍କର ପୁରସ୍କାର ମ୍ୟାଗାଜିନ୍ରେ ଟପ୍ ଥିଙ୍କର ରୂପେ ସ୍ଥାନ ପାଇଛନ୍ତି। Next question, who is the first ever CEO of Railway Board? ତ ରିସେଣ୍ଟଲି ରେଲୱେ ବୋର୍ଡ଼ର ପ୍ରଥମ CEO କିଏ ନିଯୁକ୍ତି ହେଲେ? ରେଲୱେ ବୋର୍ଡ଼ର ପ୍ରଥମ CEO କିଏ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି ପ୍ରଦୀପ କୁମାର, ବି କେ ଯାଦବ, ବି ପି ନନ୍ଦ, ଅରୁଣ କୁମାର। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଭି କେ ଯାଦବ। ଭି କେ ଯାଦବ यानी कि ବିନୋଦ କୁମାର ଯାଦବ। ରିସେଣ୍ଟଲି ବିନୋଦ କୁମାର ଯାଦବ ରେଲୱେ ବୋର୍ଡ଼ର ନୂଆ କ୍ରିଏଟ୍ ହୋଇଥିବା CEO ପଦ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ନିଯୁକ୍ତି ହୋଇଛନ୍ତି ଭି କେ ଯାଦବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଭି କେ ଯାଦବ ବର୍ତ୍ତମାନ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ଚେୟାରମ୍ୟାନ୍ ଅଛନ୍ତି ଆଣ୍ଡ CEO ବର୍ତ୍ତମାନ ବନିଗଲେ। ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ଆଉ ଅରୁଣ କୁମାର ଅଛନ୍ତି RPSFର ଚିଫ୍। ପ୍ରଦୀପ କୁମାର ଯୋଶୀ, ସେ ହେଉଛନ୍ତି ଆମର ନୂଆ UPSC chairperson. Next question, who has been appointed as the new chairman of Press Trust of India? ତ recently Press Trust of India, PTI, PTIର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି ବିନୀତ ଜୈନ, ଅଭିକ ସରକାର, Chandramouli Kumar, none of these. ତ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ନିଯୁକ୍ତି ହୋଇଛନ୍ତି ଅଭିକ ସରକାର। ଅପସନ୍ ନମ୍ବର ବି ହେଉଛି correct answer. Next question, who was appointed as MD and CEO of SBI Funds Management Private Limited? ତ ଦେଖନ୍ତୁ, SBI funds management private ଲିମିଟେଡ୍ର ନୂଆ MD ଏବଂ CEO କିଏ ନିଯୁକ୍ତି ହୋଇଛନ୍ତି ବା କାହାକୁ ନିଯୁକ୍ତି କରାଗଲା? ଚାରିଟା ଅପସନ୍ ରହିଛି ବିନୟ ଏମ୍ ଟୋନ୍ସେ, ଅଶ୍ୱିନୀ ଭାଟିଆ, ଦୀପକ ଚହର, ରମେଶ ପୋଖରିଆଲ ନିଶଙ୍କ। ତ MD and CEO ରୂପେ ନିଯୁକ୍ତି ପାଇଛନ୍ତି SBI funds ମ୍ୟାନେଜମେଣ୍ଟର ବିନୟ ଏମ୍ ଟୋନ୍ସେ। ଅପସନ୍ ନମ୍ବର ଏ ହେଉଛି correct answer. Next question, who is appointed as CEO of NPCI International Payments Limited? ତ ଦେଖନ୍ତୁ, NPCI international payments ଲିମିଟେଡ୍ର ବର୍ତ୍ତମାନ CEO କିଏ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି ଦିଲ୍ଲୀପ ଅସବେ, ଆରିଫ ଖାନ, ରୂପେଶ ଆଚାର୍ଯ୍ୟ, ରିତେଶ ଶୁକ୍ଳା। ତ NPCI international payments ଲିମିଟେଡ୍ର ବର୍ତ୍ତମାନ ନୂଆ CEO ଅଛନ୍ତି ରିତେଶ ଶୁକ୍ଳା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଥିବ ଯେ NPCI କ'ଣ? NPCIର ଫୁଲ୍ ଫର୍ମ ହେଉଛି National Payments Corporation of India. National Payments Corporation of India, ତାର ଇଣ୍ଟରନ୍ୟାସନାଲ୍ ପେମେଣ୍ଟସ୍ ଲିମିଟେଡ୍ ଗୋଟେ ଅଲଗା ତାର ଗୋଟେ ଅଂଶ ରହିଛି NIPL। ତ ତାର ବର୍ତ୍ତମାନ CEO ନିଯୁକ୍ତି ହେଲେ ରିତେଶ ଶୁକ୍ଳା। Next question, who is the present governor of Meghalaya? ତ ମେଘାଳୟରେ ରିସେଣ୍ଟଲି କିଛି ମାସ ପୂର୍ବରୁ ବା କିଛି ଦିନ ପୂର୍ବରୁ ନୂଆ ଗଭର୍ଣ୍ଣର ନିଯୁକ୍ତି ପାଇଛନ୍ତି। ତ ବର୍ତ୍ତମାନ କିଏ ଅଛନ୍ତି ଗଭର୍ଣ୍ଣର? ସତ୍ୟପାଲ ମଲ୍ଲିକ, ତଥାଗତ ରୟ, S S Chahar, none of these. ତ ବର୍ତ୍ତମାନ ଆମର ଗଭର୍ଣ୍ଣର ଅଛନ୍ତି ମେଘାଳୟର ସତ୍ୟପାଲ ମଲ୍ଲିକ। ରିସେଣ୍ଟଲି ସତ୍ୟପାଲ ମଲ୍ଲିକ ମେଘାଳୟର ନୂଆ ଗଭର୍ଣ୍ଣର ବନିଛନ୍ତି। ଆପଣମାନେ ମନେ ରଖନ୍ତୁ, ଇଏ ୟା ପୂର୍ବରୁ ମାସେ ପୂର୍ବରୁ ଗୋଆରେ ଥିଲେ, ଗୋଆର ଗଭର୍ଣ୍ଣର ଥିଲେ। ତ ବର୍ତ୍ତମାନ ଗୋଆ ହେବନି, ଆପଣମାନଙ୍କର ନୂଆ ଗଭର୍ଣ୍ଣର ହେଲେ ମେଘାଳୟ। ଅପସନ୍ ନମ୍ବର ଏ ହେଉଛି correct answer. Next question, who is the head of Monetary Policy Committee? ତ ରିସେଣ୍ଟଲି RBI ଦ୍ୱାରା ଗୋଟେ ମନିଟାରୀ ପଲିସି କମିଟି ଗଠନ କରାଯାଇଛି, ତାର ମୁଖ୍ୟ କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି ରାଜୀବ ଗାୱା, ନରେନ୍ଦ୍ର ସିଂ ତୋମର, ଅମିତ ଶାହ, ଏସ୍ ଏସ୍ ମିନ୍ରା। ତ ମନିଟାରୀ ପଲିସି କମିଟିର ନୂଆ ହେଡ୍, ବର୍ତ୍ତମାନ ହେଡ୍ ଅଛନ୍ତି ରାଜୀବ ଗାୱା। Option number A correct answer. Next question, who was appointed as CEO of Go Air? ତ ଗୋ ଏୟାର କମ୍ପାନୀର CEO କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି ରାଜୀବ ଗୌବା, କୌଶିକ ଖୋନା, ବିନୟ ଦୁବେ, ନନ୍ ଅଫ୍ these. ତ ଗୋ ଏୟାରର ନୂଆ CEO ନିଯୁକ୍ତି ହୋଇଛନ୍ତି କୌଶିକ ଖୋନା। Option number B is correct answer. Next question, question number 29. Who has been appointed as the next ambassador of India to UNESCO? ତ ଦେଖନ୍ତୁ, ୟୁନେସ୍କୋ ପାଇଁ ପରବର୍ତ୍ତୀ ରାଷ୍ଟ୍ରଦୂତ କିଏ ନିଯୁକ୍ତି ହୋଇଛନ୍ତି? ତ ଆପଣମାନଙ୍କୁ ଆମ୍ବାସାଡ଼ର ଦେଇଥିଲେ ଠିକ୍ ଅଛି, ନାଇଁ ତ ଆପଣମାନଙ୍କୁ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ଆସିବ। ଆପଣଙ୍କର ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ମାନେ ଭାରତ ତରଫରୁ କିଏ ସ୍ଥାୟୀ ପ୍ରତିନିଧି ରୂପେ ୟୁନେସ୍କୋ ପାଇଁ ନିଯୁକ୍ତି ପାଇଲେ? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର, ଚାରିଟା ଅପସନ୍ ଆପଣ ଦେଖିପାରୁଛନ୍ତି, ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବିଶାଲ ବି ଶର୍ମା। ରିସେଣ୍ଟଲି ବିଶାଲ ଭି ଶର୍ମା ୟୁନେସ୍କୋରେ ଇଣ୍ଡିଆର ନେକ୍ସଟ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ରୂପେ ନିଯୁକ୍ତି ପାଇଛନ୍ତି। ଆମ୍ବାସାଡ଼ର ମଧ୍ୟ ଚଳିବ। ତ ଆମ୍ବାସାଡ଼ର ଆପଣମାନେ ଠିକ୍ ଲାଗୁନି ତ ଆପଣମାନେ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ମଧ୍ୟ କହିପାରିବେ ବା ପରମାନେଣ୍ଟ ଡେଲିଗେସନ୍ ମଧ୍ୟ କହିପାରିବେ। ତ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ରୂପେ ନିଯୁକ୍ତି ହୋଇଛନ୍ତି ବିଶାଲ ବି ଶର୍ମା ୟୁନେସ୍କୋ ପାଇଁ। ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମରେ। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। In which country Rahul Srivastava was appointed the new ambassador of India? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ଦେଶରେ ରାହୁଲ ଶ୍ରୀବାସ୍ତବ ଭାରତୀୟ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ପାଇଲେ? ଚାରିଟା ଅପସନ୍ ରହିଛି ଉଗାଣ୍ଡା, ଆଲବାନିଆ, ସର୍ବିଆ, ମାଲେସିଆ। ତ ରାହୁଲ ଶ୍ରୀବାସ୍ତବ ବର୍ତ୍ତମାନ କେଉଁ ଦେଶରେ ନୂଆ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ପାଇଛନ୍ତି? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଆଲବାନିଆ। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ମୁଁ ଆମର ଡେଲି କରେଣ୍ଟ ଆଫେୟାର୍ସରେ କମେଣ୍ଟ ସେକ୍ସନରେ ଦେଇଥିଲି କୋଶ୍ଚିନ୍। ତ ଏଇଟାରେ ବହୁତ ଭୁଲ କରିଥିଲେ ପିଲାମାନେ, ସମସ୍ତେ ରୋମାନିଆ ମାରି ଦେଇଥିଲେ ରୋମାନିଆ। ତ ରୋମାନିଆରେ ଅଛନ୍ତି, କିନ୍ତୁ ନେକ୍ସଟ ବର୍ତ୍ତମାନ ନ୍ୟୁ ଯେଉଁ ଆପଏଣ୍ଟମେଣ୍ଟ ପାଇଛନ୍ତି ଆଲବାନିଆ ପାଇଁ ପାଇଯାଇଛନ୍ତି। ତ ଆପଣମାନେ ରୋମାନିଆକୁ ବର୍ତ୍ତମାନ ମାରିବେନି, କାହିଁକିନା ରୋମାନିଆରେ ବର୍ତ୍ତମାନ କଟିଗଲେଣି। ବର୍ତ୍ତମାନ ଆଲବାନିଆ ପାଇଁ ନୂଆ ଆମ୍ବାସାଡ଼ର ବନିଛନ୍ତି ରାହୁଲ ଶ୍ରୀବାସ୍ତବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର।
ତ ଫ୍ରେଣ୍ଡସ୍, ଆପଣମାନେ କେତେ ମାର୍କ ରଖିଛନ୍ତି ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। 30ରୁ କେତେ ରଖିଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଗୋଟେ ମୋର ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଯେତେ ଜଣ ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯାହାଦ୍ୱାରା ମୋତେ କିଛି ମୋଟିଭେସନ୍ ମିଳିବ କିଛି ନୂଆ ଲାଟେଷ୍ଟ ଭିଡ଼ିଓ ବନାଇବା ପାଇଁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।